ଅସହ୍ୟ ତାତି ଯୋଗୁଁ ଚାରି ଜିଲ୍ଲାରେ ସ୍କୁଲ କଲେଜ ଛୁଟି। ବଲାଙ୍ଗୀର, ସୁବର୍ଣ୍ଣପୁର, କଳାହାଣ୍ଡି, ବୌଦ୍ଧ ଜିଲ୍ଲାରେ ସ୍କୁଲ କଲେଜ ଛୁଟି ଘୋଷଣା ହୋଇଛି। ବଲାଙ୍ଗୀର ଜିଲ୍ଲାରେ ଆଜିଠୁ 21 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା ହୋଇଛି। ଜିଲ୍ଲାରେ ସ୍କୁଲ କଲେଜ ସହିତ ବନ୍ଦ ରହିବ ଅଙ୍ଗନବାଡ଼ି କେନ୍ଦ୍ର, ବୈଷୟିକ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବ। ପ୍ରବଳ ଖରାକୁ ଆଖି ଆଗରେ ରଖି ଛୁଟି ଘୋଷଣା କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ। ଗ୍ରୀଷ୍ମ ସ୍ଥିତିକୁ ଦେଖି ପରବର୍ତ୍ତୀ ଛୁଟି ନିଷ୍ପତ୍ତି ନିଆଯିବ। ସେପରି ସୁବର୍ଣ୍ଣପୁରରେ 22 ଯାଏଁ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି ଛୁଟି। ପ୍ରବଳ ଖରା ପାଇଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଏନେଇ ସୁବର୍ଣ୍ଣପୁର ଜିଲ୍ଲାପାଳ ଘୋଷଣା କରିଛନ୍ତି। ସେପରି କଳାହାଣ୍ଡିରେ 21 ତାରିଖ ଏବଂ ବୌଦ୍ଧ ଜିଲ୍ଲାରେ 22 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଅଧିକ ସୂଚନା ପାଇଁ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ରହିଛନ୍ତି। ଚିତ୍ତରଞ୍ଜନ, ପ୍ରଥମେ ଗରମ ଗୁଳୁଗୁଳି ଖରାର ଚିତ୍ର ଜାଣିବାକୁ ଚାହିଁବୁ ଏବଂ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ହେଉ, ତା ଉପରେ କିଭଳି ନଜର ରଖାଯାଇଛି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ଜଳୁଛି ପଶ୍ଚିମ ଓଡ଼ିଶା। ବରଗଡ଼ରୁ ବଲାଙ୍ଗୀର, ସୁନ୍ଦରଗଡ଼ ପର୍ଯ୍ୟନ୍ତ ସବୁଠି ଖରାର ରାଜୁତି। ଏବଂ ମୋଟାମୋଟି ଦେଖିଲେ ଏଇ ଖରାର ପ୍ରକୋପରୁ ସୁରକ୍ଷିତ ରଖିବା ପାଇଁ ପ୍ରଥମ ପର୍ଯ୍ୟାୟରେ ବଲାଙ୍ଗୀର ଜିଲ୍ଲାରେ ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ, ଏହା ସହିତ ଅଙ୍ଗନବାଡ଼ି କେନ୍ଦ୍ର, ବୈଷୟିକ ଶିକ୍ଷାନୁଷ୍ଠାନ ବନ୍ଦ କରିବା ପାଇଁ ବଲାଙ୍ଗୀର ଜିଲ୍ଲାପାଳ, ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏବଂ ମୋଟାମୋଟି ଦେଖିଲେ ସ୍କୁଲ ଗୁଡ଼ିକ ବନ୍ଦ ରହିଛି, ଖରାର ପ୍ରକୋପ ବଢୁଛି, ୟା ଭିତରେ ହଇରାଣ ହେଉଛନ୍ତି ବଲାଙ୍ଗୀରବାସୀ। ଖରା ତ ନୁହେଁ, ଇଏ ଅଗ୍ନିବର୍ଷା ଆମେ କହିବା ରାଧେଶ୍ୟାମ। ଏବଂ ଯୋଭଳି ଭାବରେ ସ୍ଥିତି ଗୋଟିଏ ଖରାର ପ୍ରକୋପ ବଢିଛି, କଲବଲ କରୁଛି ଏ ସ୍ଥିତି। ସେ ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀରର ପିପି ଏକାଡେମୀ ହାଇସ୍କୁଲରେ। ଏଠି କଣ ପଦକ୍ଷେପ ନିଆଯାଇଛି, କିଭଳି ଭାବରେ ଛାତ୍ରଛାତ୍ରୀଙ୍କୁ ଗୋଟିଏ ପ୍ରକାର ଏଇ ଯୋଉ 21 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିଛି, ଛାତ୍ରଛାତ୍ରୀ ଆସିବେ ନାହିଁ, ୟା ଭିତରେ ଯୋଉ ପରୀକ୍ଷା ଗୁଡ଼ିକ ରହିଛି, ସେ ବୋର୍ଡ ପରୀକ୍ଷା, ସେ ପରୀକ୍ଷା ଗୁଡ଼ିକ ସାବଧାନତାର ସହିତ, ସତର୍କତାର ସହିତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି ଯେ ଦ୍ୱିତୀରଞ୍ଜନ ମହାଲିଙ୍ଗ, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ୟା ଭିତରେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ରହିଛି 21 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ସ୍କୁଲ ବନ୍ଦ ରହିବ, ପରୀକ୍ଷା ଚାଲିବ। ଏଇ ଖରା କେମିତି ବଢିଛି, କଣ ପଦକ୍ଷେପ ନିଆଯାଇଛି?
ଦେଖୁନ୍ ସାର୍, ବଲାଙ୍ଗୀରରେ ତ ଟେମ୍ପରେଚର ବହୁତ ବଢ଼ି ଯାଇଛେ, ପ୍ରାୟ 44 ଡିଗ୍ରୀ ହେଇଯାଇଛେ। ଆଉ ଛାତ୍ରମାନେ ତ ବହୁତ କଷ୍ଟ ଅନୁଭବ କରୁଛନ୍। ତେଣୁ ଜିଲ୍ଲାପାଳଙ୍କର ପଦକ୍ଷେପଟା ନିହାତି ଭାବେ ସ୍ୱାଗତ ଯୋଗ୍ୟ। ଆଉ ଯଦି କହେମା, ପିଲାମାନେ ଘରେ ବସିକରି ବର୍ତ୍ତମାନ ଟାସ୍କ କରିବେ, ସେମାନକେ ଟାସ୍କ ମାନେ ବି ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଦିଆଯାଉଛେ, ଘରେ ବସିକରି ସେମାନେ କରୁନ୍, କିନ୍ତୁ କୌଣସି ପିଲା ଅଂଶୁଘାତରେ ନ ପଡ଼ିଯାଉ। ତେଣୁ ଜିଲ୍ଲାପାଳଙ୍କର ପଦକ୍ଷେପକେ ନିହାତି ଭାବେ ଆମେ ଟିଚର ସମାଜ, ଶିକ୍ଷକ ସମାଜ ନିହାତି ଭାବେ ଆମେ ସ୍ୱାଗତ
ତ ନିହାତି ଚିତ୍ତରଞ୍ଜନ, ଆପଣ ଯେମିତି ଆଲୋଚନା କରୁଛନ୍ତି, 21 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର ଜିଲ୍ଲାରେ ଆଜିଠୁ ଛୁଟି ଘୋଷଣା କରାଯାଇଛି। ବଲାଙ୍ଗୀର ଏବଂ ଏହା ସହିତ ସୁବର୍ଣ୍ଣପୁର, କଳାହାଣ୍ଡି, ବୌଦ୍ଧ ଜିଲ୍ଲାରେ ମଧ୍ୟ ସ୍କୁଲ କଲେଜ ଛୁଟି ଘୋଷଣା ହୋଇଛି। ତମାମ ସୂଚନା ପାଇଁ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମିଶ୍ର ରହିଥିଲେ ବଲାଙ୍ଗୀର ବ୍ୟୁରୋ ହେଡ୍।